ସକାଳୁ ଗାଧେଇ ପାଧେଇ ଘର ପୂଜା ସାରିକିନି ଆଜି ଡ୍ୟୁଟି ଆସିଲା ପରେ ଆମେ ମନ୍ଦିର ବାହାରି ପଡ଼ିଥିଲୁ। କାହିଁକିନା ପୂର୍ବ ଦିନ ରାତିରେ ମୁଁ ଟିକେ ଖରାପ ସ୍ୱପ୍ନ ଦେଖିଦେଇଥିଲି ଆଉ ତା ପରଦିନ ସୋମବାର ଥିଲା। ତ ଭାବିଲି ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିଲେ ଭଲ ଲାଗିବ। ତ ଦୀପ କିଣିଲା ବେଳେ ମାଉସୀ ମୋ ମୁଣ୍ଡ ଖାଲି ଦେଖିକିନି ଗୋଟେ ଗଜରା ଆଣିକି ଲଗେଇଦେଲେ, ଆଉ ସେଇଟା ବି ଫ୍ରିରେ, କୌଣସି ପଇସା ବି ନେଲେନି। ତ ସେଠି ଦୀପ ଲଗେଇକିନି ଆସିଲା ପରେ ତ ପଇଡ଼ ଗୋଟେ ପିଇ ଦେଇକିନି ଘରକୁ ଆସିକିନି ଆୟୁଷକୁ ଦେଇ ଦେଇଥିଲି ଚକୁଳି ସାଙ୍ଗକୁ ଛେନା। ଆଉ କିଛି ବନେଇ ପାରିଲିନି, ଲେଟ୍ ହେଇଗଲା। ତ ଏବେ ତ ପୋଟଳ ସିଜିନ୍ ଆସିଲାଣି, ତ ପୋଟଳକୁ କ'ଣ କରିବି ଭାବିଲି, ତ ଏମିତି ବନେଇବି ବୋଲି ଭାବିଲି। ଫାଷ୍ଟ ତ ପୋଟଳକୁ ମୁଁ ଧୋଇଦେଲି, ଏମିତି ଟିକେ ମୋଟା ମୋଟା ସାଇଜ୍ର ଲମ୍ବା ଲମ୍ବା କରି କାଟିଦେଲି, ଆଉ ତା ସହିତ ଆଳୁ ବି। ଆଉ ଏଇଟା ମୁଁ ଯେଉଁ ବନେଇବି, ଏଇଟା ହେଉଛି ପୋଟଳର ମସଲା ଭଜା। ଆଉ ଏମିତି ମୋ ଶାଶୁ ଯିଏ, ସେ ଏମିତି ବନାନ୍ତି, ତାଙ୍କଠାରୁ ଦେଖିକି ମୁଁ ଶିଖିଛି। ଆଉ ଏମିତି ସେଇ ଷ୍ଟାଇଲର ବନେଇଲେ ପୋଟଳଟା ଆଉ ମାନେ ଗୋଟା ଗୋଟା ରହିବ, ଲାଗିବନି। ତ ପୋଟଳକୁ ଫାଷ୍ଟ ଲୁଣ ହଳଦୀ ଦେଇକିନି ତେଲ ଦେଇକିନି ହାଲକା ଟିକେ ଭାଜିଦେଲି, ଦର ସିଝା ଟାଇପ୍ର କରିଦେଇକିନି। ତ ଏଠି ମୁଁ କାଢ଼ିଦେଲି ପୋଟଳ ଏକାକୁ। ତ ତେଲ ନେଇଗଲି କଢ଼େଇରେ, ଜିରା ଦେଇଦେଲି, ଆଉ ମସଲା ସେଠି ଖାଲି ବାସ୍ ପିଆଜ, ରସୁଣ, ଅଦା, ଧନିଆ ପତ୍ରର ଡେମ୍ଫ, କଞ୍ଚା ଲଙ୍କା ସବୁ ଦେଇକିନି ମସଲା, ହଳଦୀ, ଲୁଣ, ଜିରା ପାଉଡ଼ର ହେରିକା ଦେଇକିନି କଷିବା ପାଇଁ ଛାଡ଼ିଦେଲି। ତା ଭିତରେ ଭାବିଲି ବହୁତ ଦିନ ହେଲା ଆମ ଘରେ କୋଳଥ ଡାଲି ବନେଇ ନଥିଲା, ଆଜି ଭାବିଲି ଖଟା ମିଠା କୋଳଥ ଡାଲି ବନେଇବି। ତ କୋଳଥ ଡାଲିକୁ କିଛି ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ତା ଦେହରେ ଆମ୍ବୁଲ ଦେଇକି ଲୁଣ ହଳଦୀ ଦେଇ ସିଟି ମାରି ଦେଇଥିଲି। ତ ଏପଟରେ ମୋର ମସଲା ହେଲା ପରେ ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ପକେଇକିନି ଏପଟ ସେପଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବ, ମଝିରେ ମଝିରେ ଟିକେ ଫ୍ଲେମ୍ ବଢ଼େଇ ଦେବେ, ତ ଆରାମସେ ଗୋଟା ଗୋଟା ପୁରା ଭାଜି ହେଇଯିବ। ତାପରେ ମୁଁ କଲରା ଟିକେ ଭାଜି ଦେଇଥିଲି, କାହିଁକିନା ସାଧା ବାର, ଖାଲି ଭଲ ଲାଗିଲାନି। ମୁଁ କହିଲି କଲରା ବି ଥିଲା, ନଷ୍ଟ ହେଇଯିବ ବହୁତ ଜଲ୍ଦି। ତ କଲରା ଭାଜିଲା ପରେ ଏପଟେ ମୋର ସିଟି ଭାଜି ଯାଇଥିଲା, ଆମ୍ବୁଲକୁ କାଢ଼ି ଦେଇ ଏଇ ଯେଉଁ ଘୋରାରେ ତାକୁ ଘୋରେଇ ଦେଲି। ଯଦି ନ କୋଳଥ ନ ସିଝିଥିବ, ଜଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ମାରିଦେବେ, ବଢ଼ିଆ ସେ ସିଝିଯିବ। ଏଠି ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଦେଇକିନି ତାର ଛୁଙ୍କଟା ଦେଇଦେଲି କୋଳଥ ଡାଲିରେ, ଆଉ ଟିକେ ଚିନି ପକେଇଦେଲି, ଆଉ ଆମ୍ବୁଲ ତ ପଡ଼ିଥିଲା। ଖଟା ମିଠା କୋଳଥ ଡାଲି ସାଙ୍ଗକୁ ପୋଟଳ ଆଳୁ ମସଲା ଦିଆ ଭଜା, ଆଉ ତା ସହିତ କଲରା ଭଜା। ଆଉ ଖରା ଦିନ ହେଲାଣି, ତ କାକୁଡ଼ିଟା ସବୁ ମିଲରେ ହିଁ ଦରକାର ହେଉଛି। ଆପଣମାନେ ବି ଏଇ ସାଧା ଏଇ ଟାଇପ୍ର ଆଇଟମ୍ ବନେଇ ଖାଆନ୍ତୁ।